ସ୍ୱସ୍ତିକ ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିସା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କଟକ ସହର ରୂପାନ୍ତରୀକରଣ ପ୍ରକ୍ରିୟାର ପ୍ରଥମ ପାହାଚ ସ୍ୱରୂପ ଶନିବାର ଅପରାହ୍ନରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ସଂଯୋଗ କରୁଥିବା ରାସ୍ତା ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରୁ ନିର୍ମିତ ତିନି ଥାକିଆ ରାସ୍ତାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 7 ମାସ ସମୟ ମଧ୍ୟରେ 14 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂଆ ରାସ୍ତା ଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀମାନେ ବିନା ଟ୍ରାଫିକ୍ ସମସ୍ୟାରେ ସିଧା କଟକ ବଡ଼ ମେଡିକାଲରେ ପହଞ୍ଚି ପାରିବେ ଏବଂ ତୁରନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏହି ନୂଆ ରାସ୍ତାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଲେ ଯେ ହଜାର ବର୍ଷର ଏହି କଟକ ସହରର ମୁଖ୍ୟ ସମସ୍ୟା ହେଉଛି ଗହଳିପୂର୍ଣ୍ଣ ସଂକୀର୍ଣ୍ଣ ରାସ୍ତା, ଯାହାକି ଯାତାୟାତରେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଏହାକୁ ଆଧୁନିକ ରୂପ ଦେବା ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ ଏବଂ କଟକ ମହାନଗର ନିଗମର କମିଶନର ଧନ୍ୟବାଦ ଅର୍ପଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଜୋବ୍ରା ରିଙ୍ଗ ରୋଡ ଠାରୁ ରାଣୀହାଟକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱର ଏହି ତିନି ଥାକିଆ ରାସ୍ତାର ଲମ୍ବ 1.5 କିଲୋମିଟର ଏବଂ 15 ମିଟର ଚଉଡ଼ା। ଏହି ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା 600 ପରିବାରକୁ ଉପଯୁକ୍ତ ଭାବରେ ଥଇଥାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଡେରାବିଶ ପୋଲିସ ବିରୁଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମର ପ୍ରଫୁଲ୍ଲ କୁମାର ସାହୁ ଓ ତାଙ୍କ ପରିବାରବର୍ଗ ଡେରାବିଶ ପୋଲିସ ବିରୁଦ୍ଧରେ ଶନିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ଝିଅ ଲିପିକା ଡେରାବିଶ ଥାନାର ନୋଳସାହି ଗ୍ରାମର ଭାଗବତ ସାହୁଙ୍କ ପୁଅ ଭରତଙ୍କୁ ବିବାହ ହୋଇଥିଲେ। ଅଧିକ ଯୌତୁକ ନ ପାଇବାରୁ ଶାଶୁଘର ଲୋକମାନେ ତାଙ୍କ ଝିଅକୁ ଜୁଲାଇ 13ରେ ମାରି ଦେଇଥିଲେ। ଏହି ଅଭିଯୋଗ ପାଇଁ ଡେରାବିଶ ଥାନା ଅଧିକାରୀ ଏକ ଯୌତୁକ ଜନିତ ହତ୍ୟା ମୋକଦ୍ଦମା ଦାୟର କରିଛନ୍ତି। କିନ୍ତୁ ଅଭିଯୁକ୍ତମାନେ ବାହାରେ ଖୁଲମଖୁଲା ବୁଲୁଥିଲେ ମଧ୍ୟ ସେମାନଙ୍କୁ ଗିରଫ କରୁନାହାନ୍ତି। ତେଣୁ ଅଭିଯୁକ୍ତମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଝିଅର ପରିବାରବର୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିଠାରୁ ଧାରଣାରେ ବସିବେ ବୋଲି ଗତ 5 ତାରିଖରେ ଜିଲ୍ଲାପାଳଙ୍କୁ ଆଗୁଆ ଅବଗତ କରି ଆଜିଠାରୁ ଧାରଣାରେ ବସିଥିବା ଜିଲ୍ଲାପାଳ ସମର୍ଥ ବର୍ମା ଧାରଣା ସ୍ଥଳକୁ ଆସି ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ବିଜେପି ନେତ୍ରୀ ମମତାମୟୀ ସାମଲ ଏହି ଧାରଣାର ନେତୃତ୍ୱ ନେଇଥିଲେ। Bureau report, Swastik news. କେନ୍ଦ୍ର ସରକାରଙ୍କର ଉଜ୍ୱଳା ଯୋଜନା ଫେଲ୍ ମାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂର କଳପଡ଼ାଠାରେ ଥିବା ଏଲ୍ ସଦାଇ ଇଣ୍ଡେନ୍ ଗ୍ରାମୀଣ ବିତରକ କେନ୍ଦ୍ର ମେହେନ୍ଦୀ ନଗରଠାରେ। ଯେଉଁ ବିତରକ କେନ୍ଦ୍ର ଶାଖା ହଜାର ହଜାର ସାଧାରଣ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେବାକୁ କହି ସେମାନଙ୍କଠାରୁ ଡକ୍ୟୁମେଣ୍ଟ ନେବାର ଦୀର୍ଘ ବର୍ଷ ପରେ ବି ଗ୍ୟାସ୍ ସିଲିଣ୍ଡର କିଟ୍ ନ ଦେବା ଏବଂ କିଛି ଲୋକଙ୍କୁ କେବଳ ସିଲିଣ୍ଡର ଧରାଇ ଚୁପ୍ ବସିବା ଘଟଣା ସେହି ଅଞ୍ଚଳରେ ଅସନ୍ତୋଷ ଖେଳାଇ ଦେଇଛି। ଏନେଇ ଉପଭୋକ୍ତାମାନଙ୍କର କ'ଣ ରହିଛି ପ୍ରକ୍ରିୟା, ଆସନ୍ତୁ ଦେଖିବା। କେନ୍ଦ୍ର ସରକାର ସାଧାରଣ ବର୍ଗ ପରିବାର ମହିଳାମାନଙ୍କ କଷ୍ଟ ଲାଘବ ନିମନ୍ତେ ଉଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମେହେନ୍ଦୀ ନଗରଠାରେ ଥିବା ଏଲ୍ ସଦାଇ ଇଣ୍ଡିଆନ୍ ଗ୍ରାମୀଣ ବିତରକ କେନ୍ଦ୍ରରେ ଏଭଳି ମନମୁଖୀ କାର୍ଯ୍ୟ ଚାଲୁ ରହିବା ଏବଂ ସାଧାରଣ ଉପଭୋକ୍ତାମାନଙ୍କୁ ହଟହଟା କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ହଜାର ହଜାର ଉପଭୋକ୍ତାମାନଙ୍କୁ ସେମାନଙ୍କ ହକ୍ ପ୍ରଦାନରେ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗାଁ ପଡ଼ିଆରେ କାମ ଚାଲିଥିବା ସମୟରେ ଝଗଡ଼ା, 4 ଗୁରୁତର ଆହତ। ଏଭଳି ଏକ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଆଗରଦା ଗାଁରେ। ଗ୍ରାମ ପାର୍ଶ୍ୱରେ ଥିବା ଏକ ପଡ଼ିଆରେ ମନରେଗା ଯୋଜନାରେ ଉନ୍ନତିମୂଳକ କାମ ଚାଲୁଥିବା ସମୟରେ ଅଚାନକ ଗ୍ରାମର ଦୁଶାସନ ସ୍ୱାଇଁଙ୍କ 3 ପୁଅ ଆସି କାମ କରୁଥିବା ଲୋକଙ୍କ ସହିତ ବଚସା କରିଥିଲେ। ପଡ଼ିଆ କାମ ଦ୍ୱାରା ନିକଟରେ ଥିବା ସେମାନଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ଅଭିଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ହେଉଥିବା ବଚସା ଉଗ୍ର ରୂପ ନେବା ପରେ ଉଭୟ ପକ୍ଷ ହାତାହାତି ହୋଇଥିଲେ। ଫଳରେ ଉଭୟ ପକ୍ଷରୁ 4 ଜଣ ଗୁରୁତର ଆହତ ହେବା ପରେ 2 ଜଣଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣ ନିକଟସ୍ଥ ସାଇଁକୋଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଉଭୟ ପକ୍ଷରୁ 2 ଜଣଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକ ଡମ୍ବ ସମାଜ କାର୍ଯ୍ୟାଳୟ ପରିସରଠାରେ ବୈପାରିଗୁଡ଼ା ଡମ୍ବ ସମାଜ ସଭାପତି ଲୁକୁନାଥ ଖରାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ କଂଗ୍ରେସ କର୍ମୀ ସ୍ୱର୍ଗତ ରାମଚନ୍ଦ୍ର ଖରାଙ୍କ 12ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରଘୁରାମ ମାଛ, ସମ୍ମାନିତ ଅତିଥି ସ୍ୱର୍ଗତ ରାମଙ୍କ ପତ୍ନୀ ତିଳୋତ୍ତମା ଗୋରଡ଼ା ଓ କୁନ୍ଦୁରା ବ୍ଲକ ଡମ୍ବ ସମାଜ ସଭାପତି ତ୍ରିପତି ସାଗରିଆ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ରାମ ଖରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବୈପାରିଗୁଡ଼ା ବ୍ଲକ ଡମ୍ବ ସମାଜ ପକ୍ଷରୁ କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଉଥିବା ଡକ୍ଟର ଅଧିରାଜ ସାହୁ, ଅମରୀଶ ପଟ୍ଟନାୟକ ସହ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ପୋଲିସ ବିଭାଗର ଆଇଆଇସି ମହେନ୍ଦ୍ର କୁମାର ସେଠୀ, ଏସ୍ଆଇ ଘାସିରାମ ସେଠୀଙ୍କ ସହ ଅନ୍ୟ କର୍ମଚାରୀମାନଙ୍କୁ ଡମ୍ବ ସମାଜ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ସେହିପରି ଭାବେ ବୈପାରିଗୋଡ଼ା ମୁଖ୍ୟ ଛକରେ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କୁ ମାସ୍କ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ବ୍ଲକ ସମ୍ପାଦକ ଗୋପୀନାଥ ଗୋଲାରୀ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସୀତାରାମ ବାରିକ, ମହେନ୍ଦ୍ର ଦଳେଇ, ଗୁପ୍ତ ବାରିକ, ଭାଗି ମାଛ, ଚକ୍ର ବୈରାଗୀ, ସୁରେନ୍ଦ୍ର ଖରା, ରାଜେଶ୍ୱର ମହୁରିଆ ପ୍ରମୁଖ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।